ଲୋଇସିଂହା ଏନ୍ଏସି ଆମର ଦାବି, ଲୋଇସିଂହା ଏନ୍ଏସି ଆମର ଦାବି।
34ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏଥିରୁ ବାଦ୍ ପଡ଼ିଛି ଲୋଇସିଂହା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ଓ ଆଞ୍ଚଳିକ ବିକାଶ ପରିଷଦ। ସମସ୍ତ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଜେପି ପକ୍ଷରୁ ସ୍ଥାନୀୟ ପଦ୍ମପୁର ଛକରେ ରାସ୍ତାରୋକ ହୋଇଥିବା ବେଳେ କଲେଜ ଛକରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ଉଭୟ ପଟରେ ବହୁ ସଂଖ୍ୟାରେ ଚାରିଚକିଆ ଯାନ ଅଟକି ରହିଛି। ରବିବାର ଯୋଗୁଁ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଛି। କିନ୍ତୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ପାଇଁ ଲୋଇସିଂହା ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଏନ୍ଏସିକେ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ ଅପଗ୍ରେଡେସନ୍ କରିକି, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଲୋଇସିଂହା ଏନ୍ଏସିର ଡିମାଣ୍ଡ ପାଖାପାଖି ଗୋଟେ ଦଶନ୍ଧି ଧରିକି 10 ବର୍ଷ ହେଲା ନ ହେଇ ଆସୁଛି, କିନ୍ତୁ ଆଜି ଆମକୁ ପ୍ରତାରଣା କରିଛନ୍ ଓଡ଼ିଶା ସରକାର। ଏଥିର ପ୍ରତିବାଦରେ ଆଜି ଦେଖିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଲୋଇସିଂହାର ଲୋକ ସମସ୍ତେ ସମର୍ଥନ କରିଛନ୍। ହାଇୱେକେ ଆମେ ବନ୍ଦ କରିଛୁ, ବସିଛୁ ଧାରଣାରେ। ଆର୍ ସରକାର ପାଖକେ ଗୋଟେ ମେସେଜ ଯାଉ, ସରକାର ପାଖେ ଆମର ଡିମାଣ୍ଡ ରହିବା ଯେ ଲୋଇସିଂହାକେ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଏ ଯେନ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ ତାକେ ରିଭାଇଜ କରୁନ୍। ଏଇଟା ହେଉଛି ଆମର ଡିମାଣ୍ଡ ଭାରତୀୟ ଜନତା ପାର୍ଟି ତରଫରୁ। ତାର ସାଙ୍ଗେ ସାଙ୍ଗେ ଲୋଇସିଂହା ଆଞ୍ଚଳିକ ପରିଷଦ ଯେନ୍ ବନ୍ଦ ଡାକରା ଦେଇଛେ, ତାହାକେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ମୁଁ ଲୋଇସିଂହା ସରପଞ୍ଚ ଅଛେ। ଏ ଯେନ୍ 34ଟା ଏନ୍ଏସି ଡିକ୍ଲେୟାର କରାଗଲା, ସେଥିରୁ ଲୋଇସିଂହାକେ ବାଦ ଦିଆଗଲା। ଲୋଇସିଂହାବାସୀ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଯେହେତୁ ଆମେ ଦୀର୍ଘ 15 ବର୍ଷ ହେଲା ପ୍ରତ୍ୟେକ ମାସ ବୁଧବାର ଦିନ ଏନ୍ଏସି ଦାବିରେ ବନ୍ଦ କରୁଛୁ, ତାର ସତ୍ତ୍ୱେ ସରକାର ଆମର ଗୁହାରିକେ ନେଇଛି। ତ ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ନିବେଦନ କରୁଛୁ, ସେ ପୁନର୍ବିଚାର କରିକି ଲୋଇସିଂହାକେ ଏନ୍ଏସି କରାଯାଉ। ଏଇଟା ଆମର ଅନୁରୋଧ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।